ହରି ବୋଲ।
ଚିର ଶାନ୍ତିମୟ ପ୍ରମାଣ ରହିତ।
ଜୟ।
ବାଣୀ ମନୋହର ମନେ ହର୍ଷ ରହିଲା ପବନ କୁମାର ବୋଲେ ଭାଇ ରହି ମୋର ବାଟ ଚାହିଁ କନ୍ଦମୂଳ ତଳ ଯାଇ ଦେଖିଲୁ। ଦେଖିଆ ଭାଇ ଯାଇ ତାଙ୍କ ଚରଣ।
ହନୁମାନ ଚଳେ କରି ଅମୋଘ ଶ୍ରୀରାମ ବାଣ ଗତି କରି। ରାମ ଯିବା ଦେଖି ମୈନାକ ଭୂତରେ ଚାଟି କହେ ସିନ୍ଧୁ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ବାଣୀ ଦୁରିତେ ତନୁ ଫୁଲ କରି ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ। ହନୁମନ୍ତ ତାଙ୍କୁ ପରଶି କରି ପ୍ରଣମି କହଇ ବାଣୀ। ରାମ ପାଶ ତୀର୍ଥ ନୁହିବା ପର୍ଯ୍ୟନ୍ତ ବିଶ୍ରାମ ନାହିଁ ପୁଣି। ଦେବୀ ଯାଏ ପବନ କୁମାର ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ ପଠାଇଲେ ମାତେ ତାକୁ କହି କହିବାଣୀ। ଆଜି ଦେବ ଗଣପତି ଦେଲେ ଦିବ୍ୟ ହାର ଶୁଣି ହର୍ଷ ଉତ୍ତର ପବନ କୁମାର। ରାମ ଦାସ ସାରି ମାତା ବେଗେ ଆସେ ଫେରି ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଠେଇଦବ ମତେ ମାତା ହେବି ମୁଁ ଆହାର ସତ୍ୟ କହି ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ବାଟ ନ ଛାଡ଼ିଲା ଗୁଣି ତେବେ ମୋତେ ଖାଅ ମାତା ହନୁ କହିବାଣୀ। ଶୁଣି ସେ ଯୋଜନ ଭଳି ବିସ୍ତାରିଲା ତୁଣ୍ଡ ଦୁଇ ଗୁଣ ବଢ଼ାଇ ହନୁ ଦେଖିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ବିସ୍ତାରି ଅତୀତ ଯୋଜନ ଦୀର୍ଘ ରୂପ ହନୁ ଧରି। ଯେତେ ଯେତେ ବଡ଼ ତୁଣ୍ଡ କରଇ ପାବନୀ ନା ଜାନେ ତହୁଁ ଦୁଇ ଗୁଣ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି ଅତି କ୍ଷୁଦ୍ର ରୂପ ବିହିଲା ପ୍ରକଟି। ମୁଖେ ତାର ପଛେ ପୁଣି ଆସିଲା ବାହାରିଲା ମାଗିଲା ପାଦ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ ବୁଦ୍ଧି ବଳ କର୍ମ ତୋର କଳି ମୋ ସତେ। ପୁରେ ହନୁମନ୍ତ ମହାବଳୀ ବୀର ରାମ କାର୍ଯ୍ୟ ହେବ ତୁରେ ଆବିର୍ଭାବ ଚଳିଲା ସୁରସା ହର୍ଷେ କହି ଯାଏ ହରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର ମାୟା କରି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବଜନ୍ତୁ ଯାଆନ୍ତି ଉଡ଼ି ସିନ୍ଧୁ ଜଳେ ଯାଇ ତାଙ୍କ ଛାୟାମାନ ପଡ଼ି। ଧରି ସେ ଛାୟା ସୁରକ୍ଷ ତହୁଁ ପକ୍ଷୀ ଗଣେ ଉଡ଼ିଆ ପାରନ୍ତି ରହନ୍ତି ତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ ମହାସୁତୁ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ ତା କପଟ ହନୁମାନ ବୁଝି ନେଲା।
ହରି ଅସୁର କୁମାରୀ ବୀର ପବନ ହେଲା ବଳବାନ। ଉଡ଼ି ଯାଇ ସେ ଉପବନ ମନୋହର, କୁଞ୍ଜର ବିରତି ଲୁଭି ମଧୁକର, ଫଳ ଫୁଲେ ଭରା ନାହିଁ ବହୁ ତରୁଗଣ, ଖଗ ମୃଗ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟରେ ଡେଇଁ ଚଢ଼ିଲା ବୀର ବଳିଆର। ଦେଖି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପରେ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତାର ଅତି ମନୋହର। ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନିତ୍ୟ ନିଏ ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିଦ୍ୟୁତ ରହୁଛନ୍ତି ହାଟ ବାଟ ମନୋହର। ବହୁ ରୂପ ବଳ ନାରୀ ଜାଣେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
କନକ ବନ ବାଡ଼ି ବଗିଚାରେ ଶରତ ଭରା, ନର ନାଗ ସୁର ଗନ୍ଧର୍ବ ରୂପ ମନ ମନ ଚୋରା। ନାହିଁ ମହାବଳ ଜୟ ରମଣ ରହି, ନାହିଁ ଲଢ଼ୁଆଳି ଲଢ଼ନ୍ତି କୁଶଳୀ ପ୍ରଭୁ ଚାହେଁ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
କୋଟି କୋଟି ବୀର ନିକଟ ଶରୀର ବୁଲି ରଖନ୍ତି ନଗର, ନାହିଁ ଭକ୍ତି ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜଗର। ଗିରିବର କାଟ ସତୀ ବର୍ଣ୍ଣନ କଲେ ବିଚାରେ, ଶ୍ରୀରାମ ସାୟକ ବିକୃତ ହେବେ ଭୁବନ ଦୀପାରେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବହୁ ଆଳପରେ ଦେଖି ବୀର ବିଚାର କରଇ ମନେ, ଦ୍ୱିଜ ରୂପ ଧରି ନିଶା ଅନ୍ଧକାରୀ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମୋତେ ନ କହି ଯାଅ ସଠ ନାହିଁ। ମୋତେ ନ ଜାଣ ସଠ ପ୍ରତାପ ମୋ କୀର୍ତ୍ତି, ଲଙ୍କାର ଯେତେ ଚୋର ଖାଏ ସୁଧି। ଶୁଣି ମଶାରି ମାଇଲେ ବୀର ହନୁମାନ, ରୁଧିର ଗଲେ ଭୂମିରେ ଲୋଟିଲା। ପୁଣି ଧ୍ୱଜ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ବିନୟୀ ବଚନ କହେ ଲଙ୍କା ଦେବୀ। ବ୍ରହ୍ମା ଏବେ ରାବଣକୁ ନେଇଥିଲେ ଗଲା ବେଳେ କହିବ ସେ ଗୋପୀ ମାଳେ ଜାଣିବୁ ଏଇ ସମୟରୁ ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରବଞ୍ଚିତ କରୁଥିବା ଦଶାନନ ରାବଣର ସ୍ୱର୍ଣ୍ଣମୟୀ ଲଙ୍କାର ବିନାଶ ସମୟ ଆସିଗଲା। ତେଣୁ ହେ ହନୁମନ୍ତ, ଆଜି ମୋର ସତ୍ସଙ୍ଗ ହେଇଗଲା, ଆପଣଙ୍କର ଦର୍ଶନ ହୋଇଛି। ଏହା କହି ବାର ବାର ପ୍ରଣିପାତ କରୁଛି, ଲଙ୍କିନୀକୁ ପ୍ରତୀୟମାନ ହେଉଛି, ସତେ ଯେମିତି ସ୍ୱର୍ଣ୍ଣମୟୀ ଲଙ୍କା ବିନାଶ ହେବାକୁ ଆଉ ଅଳ୍ପ ସମୟ ଅଛି। ପୁଣି ଲଙ୍କିନୀ କହୁଛି,
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ସ୍ୱର୍ଗ ଆଦି ସୁଭଦ୍ରା ଦଣ୍ଡେ ରଖଇ ପାଶେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ କରି ରହିବେ ମୋ ଲେଖି। ଏବେ ରାମ ରୂପ ଧରି କରିବର ନଗର ହରି ପ୍ରଭୁ କାର୍ଯ୍ୟ ସିଦ୍ଧ। ପ୍ରଭୁ କୃପାଳ ଯାରେ ମିଳେ ସଂସାରେ, ବିଷ ତାହା ଅମୃତ ହୁଏ ଶତ୍ରୁ ହିତରେ। ସିନ୍ଧୁ ଅନଳ ସିନ୍ଧୁ ପୁଷ୍ପଦଳ ଶୀତଳ ଧୂଳିତ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବହୁ ଧରି ହନୁମାନ ହରି ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର ତହୁଁ ପ୍ରବେଶିଲା ରାବଣ ନିଜ ଘରେ, ଅତି ବିଚିତ୍ର ସେ ଶୋଭା ନେତ୍ର ଭରି। ସହିଛି ରାବଣ ତହିଁ ଦେଖିଲା ରାବଣ ନାହିଁ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପରେ ତ ତହିଁ ଅତି ମନୋହର ଆଗେ ତାର ଶୋଭେ ହରି ମନ୍ଦିର ସତର। ରାମ ନାମ କାପୁରୀ ପୁରୀ ସବୁ ଶୋଭା ନ ଯାଏ ବରଣି। ରାମ ନାମ କାପୁରୀ ପୁରୀ ସବୁ ଶୋଭା ନ ଯାଏ ବରଣି। ଷୋଳଶ ଶୋହେ ଧାଡ଼ି ଧାଡ଼ି, ଷୋଳଶ ଶୋହେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ଲଙ୍କା ତ ରାକ୍ଷସଙ୍କ ଚିର ବାସ ଭୂଇଁ, ସାଧୁ ଜନ ଏଠି କାହିଁ ଆସି ରହି। ମନେ ମନେ ତର୍କ ବସି କରେ କପୀଶ୍ୱର, କାଳେ ଯେ ଜାତି ଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, କରତି ଚିହ୍ନିଲା ହନୁ ସାଧୁ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ବିଶ୍ୱରୂପ ଧରି ତହୁଁ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବାରତା ବୁଝାଇ ମୋହରି। କିଏ ତୁମ୍ଭେ ଅଟ ପରା ହରିଙ୍କ ଭଗତ? ଦେଖିଣ ତୁମ୍ଭଙ୍କୁ ହୃଦ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର। ପୁଣ୍ୟ ଫଳୁ ପାଦ ଦେଲ କୈଳାସ ଦୁଆର।
ଚରଣେ ହରି ନ ଜାଣେ ତୋତେ ଦେଖି ଘୋର ଭାବ ହୁଏ ହନୁମନ୍ତ। ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମୋତେ ସୀତାପତି। ଦର୍ଶନ ମତେ ହନୁ ଦେଲେ ପ୍ରଭୁ ସ୍ଥିତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୋ ବା କେଉଁ ଗୁଣ ଜାତ। କପିତ ସହଜେ ହୀନ ଚଞ୍ଚଳ ଚିତ୍ତ। ସକାଳୁ ନାମ ଭାଇ ଧରି ବସେ ଜନ। ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ, ଏଡ଼େ ଅଧମ ହେଲେ ଯେ ମୋତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ କୀର୍ତ୍ତି ନୟନ ବହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନୁହିବ କିପରି? କେମନ୍ତେ କରଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଜାସତି। ତହୁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତାର ତନୟ ନେତ୍ର କରଇ ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ। ସୀତା ମାଗି ଚଳିତ ହୋ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତାପତି। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ମିଶିଲା ଏକ ଜାମ। କୁଶ ତନୁ ଶିରେ ଲମ୍ବେ ଜଟା ବେଣୀ ଏକ ହୃଦେ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ଆଡ଼େ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଜାନକୀକୁ ଦେଖି ବିକଳ ମାରୁତି ଦୀନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତରୁ ପଲ୍ଲବ ଗହଳେ ରହି ବୀର ମନେ ମନେ ଭାଳେ ଏବେ କି କରିବା ସାର। କେମନ୍ତ ସମୟ ତହିଁ ମିଳିଲା ରାମ, ସଙ୍ଗେ ବହୁ ସାଧୁ ସଜ ଚାରୁ ବାମଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ କଳ, ସମଦମ ଭୟ ଭୀତ ଭାସିଲା ସକଳ। କହେ ଦୈତ୍ୟ ଶୁଣ ଆରେ ସୁମୁଖୀ ଲଳନା, ବାରେ ମାତ୍ର ଚାହାଁ ମୋରେ ନୁହି ଅନ୍ୟମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ଥିବେ ତୋର ଅନୁଚରେ ଘେନ ମୋର ପଣ। କହେ ଶୁଣ ରଖେ ଆଣୁ ଆମେ ହୋଇବ ସମ୍ଭବ ସତ୍ୟ ମନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଫଳ ଜାଣିବ କିପରି? ଏକାତ ଦେଖି ତୋ ଶଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରେ ଲାଜ ମାଡ଼ଇ। ନିଜ ଦୁଃଖ ରାମକୁ ଶୁଣିଏ କଠୋର ବାଣୀ। ଓହେ ସୀତା, ଓହେ ସୀତାକୁ ଆଜି ପକାଇବି ହାଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶୁଣ ସୀତା, କଲ ଆଜି ମୋର ଅପମାନ ଶିର ତୋର କାଟିବି ଧରି କଠିନ କୃପା। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। ସୀତାରାମ ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ସୀତାରାମ ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
କହନ୍ତି ଜାନକୀ ଶୁଣ କଣ ରାବଣ, ନାମ ପଞ୍ଚ ମାଳା ପ୍ରଭୁ ଭୁଜ ପରିକର ନମ ଭୁଜ ମୋର ହେଉ କିମ୍ବା ପଡୁ ତୋର
ରାମ ହରେ ରାମ
ହରି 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 ହରି। ସୀତାରାମ ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ସୀତାରାମ ସୀତାରାମ ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
କହନ୍ତି ଜାନକୀ ଶୁଣ କଣ ରାବଣ, ନାମ ପଞ୍ଚ ମାଳା ପ୍ରଭୁ ପରି କର ନମ ଭୁଜ ମୋର ହେଉ କିମ୍ବା ପଡୁ ତୋର ଭାର।
ଭିନ୍ନ ଭିନ୍ନ ବେଶେ ଦଶ ଶିର ମଣ୍ଡିତ କୁଣ୍ଡ ଚଳଇ ଭିନ୍ନ ଭିନ୍ନ କର। କେମନ୍ତେ ଦକ୍ଷିଣ ଦିଗେ ଚଲଇ ଅସୁର ବିଭୀଷଣ ରାଜ କରି ଲଙ୍କା ପୁରୀ ସ୍ଥିର। ଶ୍ରୀରାମଙ୍କ ଯଶ ଗୀତି ଗୁଣ ଲଙ୍କା ପର ସୀତାଙ୍କ ନିମନ୍ତେ ଡାକି ପ୍ରଭୁ ରଘୁବୀର। ବିଚାରି ସକଳ ମନ ଅନ୍ତରେ ସତ୍ୟ ବା ହୋଇବ ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରି ବାର ବାର ମନ୍ତ୍ରୀ ଜାନକୀ ଉପାୟରେ। ସର୍ବେ ମିଳିତ ହୋ ବଲି ଯହିଁ ତହିଁ ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମୋତେ ଜୀବନେ। ସର୍ବେ ମିଳିତ ଗଲେ ଯହିଁ ତହିଁ ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମୋତେ ଜୀବନେ, ଶ୍ରୀରାମ ମାରିବ ମୋତେ ଜୀବନେ।
ନାମ ରେ କୁମର, ଜଗି ନାମ ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିଲେ ଗୋପାଳ ଜମରେ କୁମର, ବାନ୍ଧିଲେ ଗୋପାଳ ଜମ।
ଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ମାତା ବିପଦେ ମୋର ସଖୀ ହେଲୁ ତୁହି। କେମନ୍ତେ ତେଜିବି ଦେହ କରତା ଯତନ, ସହି ନୁହେଁ ବିରହ ଦୁଃଖ ହୁତାଶନ। ଆଣ ମାତା ଖରଚ ମାଚିତା ସଯତନ, ତହିଁ ଅନଳ ଲଗାଇ ଦିଅ ମୋର ସ୍ଥିତି ସହି କର ମା ବିଚାରି। ଶ୍ରବଣ ଚଳଇ ବାଣୀ ସହି ନ ପାରି। ବାଣୀ ଶୁଣି ପାଦି ପଡ଼ି ଜଟା ଉପରେ ପ୍ରଭୁଙ୍କ ଯଶ ପ୍ରତାପ କହି ବାରି ବାରି। ରାତିରେ ଅନଳ ତାହୁଁ ଆଣିବି ସୁନ୍ଦରୀ। ଏତେ କହି ପୁରୀ ଚଳି ଗଲା ସେ ଅସୁରୀ। ସୀତା ବିଚାରନ୍ତି ଥିଲା ସିନା ବାମ, ଅଗ୍ନି ନ ମିଳଇ ଦୁଃଖ ଆକାଶେ ପାବନୀ ଲକ୍ଷ୍ମୀ ତାରା ଗୋଟିଏ କଥା କରି ନାହିଁ।
ଅଗ୍ନିଧାର ପ୍ରିୟ ବିନୟ ଶୁଣ ମୋର ହରି ନାମ
ଶ୍ରୀରାମ ଜୟ ରାମ ରାମ ରାଜୀବ ରାଜୀବ
ନୂତନ ପଲ୍ଲବ ଲାଗେ ଅଗ୍ନିତମ, ସେ ଅଗ୍ନିରେ ଦିଅ ଜାଳି କେଶରୀ ସୀତାଙ୍କୁ ଘେରି ରାମ ଶିରହି ଅଳ୍ପ ସମୟ ଅନେକ ବୀର।
ଜୟ ରାମ ଜୟ ରାମ ରାମ ରାଜୀବ ରାଜୀବ ରାମ ଦୁର୍ଗା।
ବିଚାରେ ହୃଦୟ କୋଟି ରତ୍ନ ମୁଦି ପକାଇ ଦେଲା ଭୂତଳେ। କୁଶକ ଅଗ୍ନି କଣିକା ମିଶିଲା ନେଲେ ସୀତା ତାର ତଳେ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ବାହୁଳ ଦୋଷ ତାପ ହର। ଚକିତ ଚିତ୍ତେ ମୁଦ୍ରିକା ଚିହ୍ନି ସତେଶ୍ୱରୀ ହର୍ଷ ବିଷାଦ ଆକୁଳେ ଉଠିଲେ ଶ୍ରୀହରି। କି ଜିଣିବ ରଘୁନାଥ ଅଜୟ ସେ ସଦା ମାୟାରେ ମୁଦ୍ରିକା ସେ କହିପାରେ କଦା। ଏମନ୍ତେ କରନ୍ତି ସତୀ ବହୁତ ବିଚାର, କାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶ ଶୋଭନ, ଶୁଣି ସୀତା ହୃଦୟ ପଳାଏ ବହନ। ମେଲି ସତୀ ଶୁଣନ୍ତେ ସାଦରେ, ଆଦ୍ୟକାନ୍ତ କଥା କପି ଗାଏ
ହରି ହରି। ହରି ହରି। ଜୟ ଶ୍ରୀ ରାମ। ହରି ହରି। ଆସ ହେ ଘନ କାଳିଆ, ଆସ ହେ ଘନ କାଳିଆ, ଡାକି ଡାକି ତମେ ହେଲି ହାଲିଆ, ଡାକି ଡାକି ତମେ ହେଲି ହାଲିଆ, ମୋହନ ମୟୂରିଆ ହୋ ଆର ବୟସେ, ଫୁଟି ଫୁଟି ଆସ ହସି ଆର ବୟସେ। ସମସ୍ତଙ୍କୁ ନିବେଦନ, ଦୟାକରି ଉଠିଯିମା, ଭଗବାନଙ୍କ ନାମ ନେମା। ସମସ୍ତଙ୍କୁ ନିବେଦନ। ଜୟ ଶ୍ରୀ ରାମ। ଆସ ହେ ଘନ କାଳିଆ, ଡାକି ଡାକି ତମକୁ ହେଲି ହାଲିଆ, ମୋହନ ମୟୂରିଆ ହୋ ଆର ବୟସେ, ଫୁଟି ଫୁଟି ଆସ ହସି ହୋ ଆର ବୟସେ।
बोलिए आनंद भगवान। हरि ओम। हरि ओम। हरि ओम। हरि ओम। बोलिए आनंद भगवान की जय। द्वितीय अध्याय। हरि ओम। हरि प्रभु सेवक हृदय बड़े प्रीति सजल नयन देह पुलकित ସୀତା ବାଚ। ଶୁଣ ହନୁ ବୁଡ଼ୁ ବୁଡ଼ୁ ବିରହ ସଲିଳେ ଜଳଯାନ ପରି ତୁମ୍ଭେ ଏବେ କହ ହନୁ ମୋର ପ୍ରଭୁଙ୍କ କୁଶଳ ସୁଖେ ଛନ୍ତି ସିନା ପ୍ରଭୁ କର ଛନ୍ତି ସିନା ଭ୍ରାତା ସଙ୍ଗେ ଭଲେ ହୃଦୟ ହେବ ଶାନ୍ତ ବାରତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ ହରି ମୋରେ କିପା ନିଷ୍ଠୁର ହୋଇଲେ ଦଇତାରେ। ସେ ତ ସରଳ ସ୍ୱଭାବ ସେବକ ସୁଖଦ ମୋତେ କିଏ ସ୍ମରଣ କେବେ କରେ ତାଙ୍କ ହୃଦ। କହ କହ କେବେ ଦେଖି ଶ୍ୟାମ ତନ ନେତ୍ର ଶୀତଳ ହେବ ନର ଶୁଣ। କହୁ କହୁ ବଚନ ନ ଆସେ ନେତ୍ରେ ନୀର ଆହା ନାଥ ସତେ କେଉଁ ହୋଇଲେ ପାଶର। ସୀତାଙ୍କୁ ଦେଖି ମାରୁତି ବୀର କାତର ବିନୀତ କୋମଳ ବାକ୍ୟେ କହଇ ଉତ୍ତର। ଶୁଣ ମାତା ଭାଇ ତୁଲେ ପ୍ରଭୁ ଛନ୍ତି ସୁଖେ ମାତ୍ର ଝରୁଛନ୍ତି ଦିବା ନିଶି ତବ ଦୁଃଖେ। ମନେ ଗୁଣ ଘେନିବ କହଇ ଜନନୀ ତୁମ୍ଭଠାରୁ ଦୁଇ ଗୁଣ ଦେହ ତାନ୍ତ ଜାଣି। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ ହୃଦୟେ ଧୈର୍ଯ୍ୟ ଧରି। ଏତି କହି କହି ହେଲା କହି ଲଘୁ ମାତ୍ର ବୁଝିବ ମୋର
କାଷ୍ଠ ପିତୁଳିର ପ୍ରାୟ ହୋଇ ସହସ୍ର ଗୋପୀ ରହିଲେ ଚାହିଁ। ଖଣେ କାଳ ବେଗ ବଂଶୀରେ ଶରଣ ରାଧା କୃଷ୍ଣ
ହେ ପ୍ରିୟା, ତୋହର ମୋର ପ୍ରେମର ମହତ୍ଵ କେବଳ ମୋହରି ମନ ଜାଣେ ତାର ତତ୍ତ୍ୱ। ସେହି ମନ ଏବେ ଯାଏ ବଦ୍ଧ ଧରେ ଧୀରେ ପ୍ରୀତି ରସ ବଦ୍ଧ ପ୍ୟାରୀ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମ ମଗ୍ନ ହେଲେ, ଦେହ ଜ୍ଞାନ ହେଲା। କହି ଗୋପୀ ହୃଦୟ ଧୈର୍ଯ୍ୟ ଧରଇ ମାତା, ସୁମର ଶ୍ରୀରାମ ସେ ଭକ୍ତ ଦୁଃଖ ଦାତା, ଭକ୍ତ ସୁଖଦାତା। ହୋଇ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣିଲା ଭକ୍ତି ବିକଳ। ନିଶାଚର ଦଳ ପତଙ୍ଗ ସମାନ ରାମ ବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଚଳିବେ ଥର ଦୈତ୍ୟଗଣ ଘିନ। ବାରତା ଦେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ନଥାନ୍ତି ଯଥା। ରାମ ବାଣ ସୂର୍ଯ୍ୟୋଦୟ ବଳବାନ, ଦୈତ୍ୟଗଣ ନିଶା ସମ ଝଡ଼ିବେ କେଶନ। ଏବେ ମୁଁ ତୁମକୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। ଆଉ ବିନା ଯେତେ ମାତା ହୃଦୟ ଧୈର୍ଯ୍ୟ ଧର, କପି ସେନା ତୁମେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶ ପ୍ରଭୁ ଧରିବେ ମାଇ, ତିନି ପୁରେ ଯଶଗାନ କରିବେ ମୁନି। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ଶୌରୀ କରି ବରବାନ। ମୋର ମନେ ହୁଏ କପି ପରମ ସନ୍ଦେହ ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଶରୀର ଯେତେ ବଳ ଯେ ମହାବୀର। ଦେଖି ସୀତା ମନେ ହେଲା ହରଷ ଏ ଭରସା ପୁଣି ଲଘୁ ପ୍ରକଟିଲା ହନୁମାନ। ଶୁଣ ଜଗତି ବଳ ବୁଦ୍ଧି ନ ବାନର କୁଳ, ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୋଇ କାଳ। କପିବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ବିଶେଷ। ରାମଙ୍କ ଭଗତ ଦେଖିଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଅଜର ଗୁଣନିଧି, ରଘୁପତି ପଦେ ସଦା ଥାଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଜାଣିବେ ଭାରତୀ, ପରମ ପ୍ରେମ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ହରି ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର। ଦୁଇ କର ଯୋଡ଼ି କପି ହୋଇଲା ବାହାର। ଏବେ କୃତକୃତ୍ୟ ମାତା ହେଲେ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣ ମା ବାନର ମଝେ ବହୁ ଫଳ, ଦେଖି କ୍ଷୁଧା ତୋଳେ ବଡ଼ ଉଦର। ସୀତା ଉବାଚ, ଶୁଣ ପୁତ୍ର ଏବେ ବହୁ ରଖୁଆଳ, ଅତି ବୀର ସର୍ବେ ବଳ କୁଶଳ। କହି ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମନ ଚିନ୍ତା। ବୁଦ୍ଧି ବଳ ଶୀଳ ଦେଖି ବାନର କହନ୍ତି ଜାନକୀ।
ଆଦି ବନ୍ଦିତ ଗଲା ମଧୁବନ ଭାଙ୍ଗି ଶାଖାମାନ ବହୁ କହିଲେ ଭୂତି ଆସି କହିଲେ ଆର କହିଲେ ଗଛ ସବୁ ଉପାଳି ଚଳିତ ହରି ଗଜାଇ। ଶୁଣି ରାବଣ କେଶିଲା ବହୁ ବୀର ଶୂର ଦେଖି ଗରଜଇ ପବନ କୁମାର ସକଳ ରାକ୍ଷସ ପକେଇ ମାଇଲା ଗୋଡ଼ାଇ ସରୋବରା ସହିତେ କଲି ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଜୟ ରାମ ଜୟ ରାମ ରାମ। କହୁ ପଠାଇଲା ବୀର ଅକ୍ଷୟ କୁମାର ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାରେ ତାଙ୍କୁ ମାରି ବୀର କରିଲେ ହରଡ଼ି। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଜୟ ରାମ ଜୟ ରାମ ରାମ। କାହାକୁ ମାରିଲା କାକୁ ମର୍ଦି ଦେଲା କାହାକୁ କରଇ ଧୂଳି କାହାକୁ ମାରିଲା କାକୁ ମର୍ଦି ଦେଲା କାହାକୁ କରଇ ଧୂଳି କିବା ବଞ୍ଚି ପ୍ରାଣେ କୋହଇ ରାବଣ କିବା ବଞ୍ଚି ପ୍ରାଣେ କୋହଇ ରାବଣ ପ୍ରଭୁ ଏ ମର୍କଟ ମଣି। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ସୁତବଧ ଶୁଣି ଅତି କ୍ରୋଧିତ ଶିର ପଠାଇଲା ବିଭଣ୍ଡ ବୀର ଈଶ୍ୱର ମାରିବୁ ନାହିଁ ରେ ସୁତ ଆସି ଘେନି ଆସ ଦେଖିବା ମର୍କଟ କାହୁଁ ଆସେ କି ସାହସ ଚଳେ ଇନ୍ଦ୍ରଜିତ ସୁତ ଯୋଦ୍ଧା ଅତୁଳିତ ମାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ ଦେଖିଲା ବାନର ଆସି ଦାରୁଣ ବୀର କିଳିକିଳା ରାବ କରି ଧରିଲା ଭୂପର ଅତି ବିଶାଳ ତରୁ ଉପାଡ଼ି ଆଣିଲା ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା ସଙ୍ଗେ ତାର ଥିଲେ ଯେତେ ମହାମହାବୀର ତରି ତାଙ୍କୁ ନିଜ ଅଙ୍ଗେ ବର୍ଦ୍ଧିଲା ବାନର ତାଙ୍କୁ ମାରି ସାରି ଯୁଧି ଇନ୍ଦ୍ରଜିତ ଶମ୍ଭୁ ଦୁଇ ଗଜରାଜ କଲା ମନ୍ତର ରଙ୍ଗେ ମୁଠାଏ ମାରି ତାହାକୁ ଗଲା ଚଢ଼ି ଜଣକାଳ ଯାଏ ମୂର୍ଚ୍ଛା ଗଲା ପଡ଼ି ବୁଦ୍ଧି ବହୁ ମାୟା ଆରମ୍ଭିଲା ଦୁରାଚାର କିନ୍ତୁ କେଳି ନୁହିଲା ପବନ କୁମର ବ୍ରହ୍ମାସ୍ତ୍ର ସନ୍ଧାନିଲା ଦେଖି କପି କରଇ ବିଚାର ବ୍ରହ୍ମଶର ଯେ ନ ମାନି ବିନାଶ ଯିବ କହି ପାର।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବ୍ରହ୍ମଶର ମାରି ବାନ୍ଧିଦେଲା ହନୁମାନ ପଡୁ ପଡୁ ମାରି କପି ଅସୁର ତରି ପ୍ରଭୁ କାର୍ଯ୍ୟ ଲାଗି କପିତ ହେ
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସନ୍ଧ୍ୟା ହେଲା କପି ଧାଇଁଲେ ଅସୁରେ କୌତୁକ ପାଇଁ ତାଙ୍କ ସଭା କରି। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି ହୋଇଛନ୍ତି ସୁର ଦେବ ପାଣି ଭ୍ରୁକୁଟିକୁ ତାର ସର୍ବେ ହାସ୍ୟା କୁଳି। ଏ ପ୍ରତାପ ଦେଖି ଦୁର୍ଧା ନ ଡରିବା ଡର। ଗରୁଡ଼ କୁଳରେ ଦେଖି ଆରମର। କପି କିୟ ନାଇଁ ହସି ଦଶ ଶିର, କହିଲେ କଟୁବାଣୀ କ୍ରୋଧେ, କହିଲେ କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ କୋଳେ ସୁମରି ବିକଳ ହୋଇ ହୃଦ ତାର କାନ୍ଦେ, ହୋଇ ହୃଦ ତାର କାନ୍ଦେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହି ଲଙ୍କନାଥ ତୋରି କାହିଁର ବାନର, କାହା ବଳେ କଲୁ ମଧୁବନ ଛାରଖାର। କେବେ ଗାନ ନାମ ଶୁଣି ମୋର କଥା, ଆରି ଶତ ହୁଇ ତୋର ନାହିଁ ଭୟ ଯଥା। କେଉଁ ଅପରାଧୀ ତୁରି ମାଇଲୁ ଅସୁର, ନାହିଁ କିରେ ଶଠ ତୋର ଜୀବନ ଡର। କହି ହନୁ ଶୁଣ ଆଜି ରାବଣ ପାମର, ଯାର ଆଜ୍ଞା ମାନି ମାୟାର ଚଳି ସଂସାର। ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି ଗିରିବନ ସହ ଧରା ମସ୍ତକେ ଧରନ୍ତି। ସୁରତ୍ରାଣ ପାଇଁ ବହୁ ଦେହ ଧରି ତପତି ମନ୍ଥକ ଶିକ୍ଷା ଦିଅନ୍ତି ସଂସାରୀ। କଠିନ ହର କୋଦଣ୍ଡ ଯେ କଲେ ଖଣ୍ଡନ, ତୋ ପରି ଲକ୍ଷ୍ମୀ ନୃପତି ହାରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିରା ବାଲି ଆଦି ବୀରି, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଯାର ବଳ ଲେଶ ମାତ୍ର ପାଇ ତୁରି, ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ତାହାରି ରମଣୀ, ହରି ଆଣିଛୁ ପରା, ହରି ଆଣିଛୁ ପରା।
ଦୂର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ଦୂର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ତରବ ଚାଚିଲି କାହିଁକି, ମୁଁ ଯେତେ ତରବ ଚାଚିଲି କାହିଁକି, ନ ଛୁଅଁ ଭଗବାନ। ଭକତ ଦୂର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ତୋ ବଳ କଥା ମୁଁ ସବୁ ଜାଣେ ରେ ପାମର, ସହସ୍ର ବାହୁ ତୁଲେ ତୁ କଲୁ ରେ ସମର। ବାଲି ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ, ଶୁଣି ଦଶ ଶିର କରି ଉଠେ ଅଟ୍ଟହାସ। କହେ କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ଶୋକ।
ଭକତ ବିଦୁର ଶାଗ ଭଜା ଦେଇ ଦୋଷାଇ ପାରେ ମୁଁ ଯେତେ ଦଳବ ଚାହିଁ ନ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ଦୋଷାଇ ପାରେ।
ଦେହ ଭୋଗ ରାଜା ପ୍ରିୟ କାଳେ କାଳେ ମନ୍ଦ ବୁଦ୍ଧି ଦୈତ୍ୟ ଗଣେ ମାଇଲେ କାଳେ। ଯେ ମୋତେ ମାଇଲେ ତାଙ୍କୁ ମାଇଲେ ଗୋଡ଼ାଏ, ତହୁଁ ବାନ୍ଧି ମୋତେ ସୁତ ତବ ଆଣିଛଇ। ଯେ ମୋତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ସହିବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ କରଇ ବିନତି, ମୋର ସଖା କଥା ବାରେ ଶୁଣ ଦୈତ୍ୟପତି। ଗର୍ବ ତ୍ୟଜି ନିଜ କୂଳ ପଦ୍ଧତି ବିଚାରି, ଭ୍ରମଇ ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। ବୋଲେ ଭକ୍ତ ଭଗବାନ କି
ଜୟ।
କାଳ ଯିବା ସହିତ ଆସନ ମଧ୍ୟ ପ୍ରଭୁ ହୁରି ଘର ତା ତୁଲେ ସତ୍ୟତା କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପ୍ରାଣସେ ପ୍ରଭୁ କୁଳମଣି, କରୁଣା ସିନ୍ଧୁ କରାଇ। ପ୍ରଣତ ପ୍ରାଣସେ ପ୍ରଭୁ କୁଳମଣି, କରୁଣା ସିନ୍ଧୁ କରାଇ। ଚରଣ ରଖିବେ ତୋତେ ଅପରାଧ ତୋର ପାଶୋରି, ଅପରାଧ ତୋର ପାଶୋରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀରାମ ଚରଣ ପଦ୍ମ ହୃଦୟରେ ଧରି ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି, ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଦଶରଥ ତହିଁ ଧୀରେ ରାବଣ କଳଙ୍କ ତୁ ବୀର। ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ, ମଦ ମୋହତେ ଯିବାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ରାମ ଭଜନ ପ୍ରଭୁତା ସମ୍ପତ୍ତି ଧୀରେ ନଥିଲା ରଥରେ ବୋଲିଲେ ଅଖ୍ୟାତି। ମୂଳେ ସ୍ଥଳ ଜଳ ସ୍ଥାନ ନାହିଁ ଯେଉଁ ତଟି ନୀର, ବର୍ଷା ଅନ୍ତେ ଶୁଷ୍କ ସିନା ପଡ଼ି ରହି ହୀର। ଶୁଣ ରାବଣ ପ୍ରତିଜ୍ଞା କରିବ କହଇ ରାମ ଭଜନ ସନ୍ତାପେ ନାହିଁ। ଆରେ ରାମ ଗୃହୀ ତୋତେ ସହସ୍ର ଶଙ୍କର, ଲକ୍ଷ୍ମୀ ବ୍ରହ୍ମା ବିଷ୍ଣୁ ନ ରଖିବେ ପାମର। ନିଜ ଅଭିମାନ ମୋହର ସକଳ ସଦା ଦୁଃଖପ୍ରଦ, କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ ଭଜ ସଦା ତାଙ୍କ। ବୋଲି ଭକ୍ତବତ୍ସଳ ଭଗବାନ କି। ହେ ମହାବାହୁ, ତବ ନାମ ଜପି ଜପି ଜୀବନ ଯାଉ।
ହେ ମହାବାହୁ, ତବ ନାମ ଜପି ଜପି ଜୀବନ ଯାଉ।
ମହାବାହୁ, ତବ ନାମ ଜପି ଜପି ଜୀବନ ଯାଉ।
ହେ ମହାବାହୁ, ତବ ନାମ ଜପି ଜପି ଜୀବନ ଯାଉ।
କହିଲେ ହନୁମାନ ଅତୀତ ବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ବିଶ୍ୱାସ ପୁଣି। ସେ ଅଧମ ଅଭିମାନୀ ଅତି ଉତ୍ତରଇ, ବଡ଼ ପ୍ରାଣୀ ପକ୍ଷୀ ଗୁରୁ ପ୍ରାୟ କହି। ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମୋତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହି ହନୁ ଲଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା
ନାମ ଜପି ଜପି ଜୀବନ ଯାଉ।
କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତୋରା ତାର ଜୀବନ ସଂହାର। ଶୁଣି ମାରି ଉଡ଼ାନ୍ତେ ଅସଂଖ୍ୟ ଦୈତ୍ୟଗଣ। ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି। ଦୂତକୁ ପାଇଲେ ନାଥ ନାଥ ଜୀବନୀତି। ପଞ୍ଚଦନ୍ତ ତାକୁ ଦିଅ ବିଚାରିଣ। সকলে କହିଲେ ଭଲ ବୁଦ୍ଧି ଏ ପ୍ରମାଣ। ଶୁଣି ହସି ହସି କହି ରାଜନ ରାବଣ। ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ହେ ମହାବାହୁ ତବ ନାମ ତବ ନାମ
ତବ ନାମ ଗାଇ ଗାଇ ଜୀବନ ଯାଉ।
ଲାଙ୍ଗୁଳ ଦଶନା ମର୍କଟ ରକ୍ଷ সকলে କହେ ବୁଝାଇ। କନା ବାନ୍ଧି ନହି ତୈଳ ଢାଳି ସର୍ବେ ଅନଳ ଦେହ ଲଗାଇ। ପୁଚ୍ଛହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମକର। ଯାର ସେ ବରଣ ତମେ ଦେଖିବା ସର୍ବଦା ପ୍ରତାପୀ। ଏ ଭଜନ ଶୁଣି କବି ମନେ ମନେ ହସି, ସରସ୍ୱତୀ ତାହାର ରହିଲେ ମନେ ଭାସି। ରାକ୍ଷସ ରାବଣ ବାଣୀ ଶୁଣି ଘାତିକାରୀ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାଇ। ବଢ଼ାଇ ଲାଙ୍ଗୁଳ କପି ଖେଳାଏ ବୋଲାଇ, ସେ ବୋଲାଇ। ନଗରର ବସ୍ତ୍ର ତୈଳ ଧୃତ ନଅଣ୍ଟଇ ନଅଣ୍ଟଇ। କୌତୁକ ଦେଖି ତାକୁ ଠୁଳ ପୁରବାସୀ ପୁରବାସୀ। ହାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି ପୁରବାସୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ହେ ଜୟ ରାମ। ରାଜୀବ ଲୋଚନ ରାମ କୃପାଜଳ ଶ୍ୟାମ ହେ ଜୟ ରାମ।
ଢୋଲ ବଜାଇ ତ କଳେ ଯନ୍ତି କରତାଳି କରତାଳି। ନଗର ବୁଲାଇ ଉଠେ ଅଗ୍ନି ଦେଲେ ଜାଳି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର ହେ ଦେଖି ବୀର। ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର ଦେଖି ବୀର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ହେ ଜୟ ରାମ। ରାଜୀବ ଲୋଚନ ରାମ କୃପାଜଳ ଶ୍ୟାମ ହେ ଜୟ ରାମ।
ଚଢ଼ିଲା କଟାଳି ଉପରେ ସେ ଉପରେ।
ଜଳିଲା ନଗର ଲୋକେ କଲବଲ, ବହୁ ମନ୍ତ୍ରୀ ସାଥୀ ମଣ୍ଡପ ସକଳ। ବାପା ଲୋ ମା ଲୋ ଡାକନ୍ତି କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗ ନୁହେଁ ଏ ବାନର, କପି ରୂପେ ନିଶ୍ଚେ ଦେହୁ ଦେବତା ପ୍ରବର। ସାଧୁଙ୍କୁ ଅବଜ୍ଞା କଲେ ଫଳ ଇଏ ଜନ, ଅନାଥ ପରି ନଗର ଜଳଇ କେଶ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୂଚନ୍ତେ ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି ପରେ ସିନ୍ଧୁ ମଧ୍ୟେ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଇ ହରି ପୁଣି ରଘୁ ରୂପ ଧରି ଜନକ ଲଙ୍କାଙ୍କ ଛାଉଣି ଯାଇ ଉଭା ହେଲା କର ଯୋଡ଼ି। ଦିଅ ମାତା ମୋତେ କିଛି ସଂକେତ ବତାଇ, ଚିହ୍ନେ ପ୍ରଭୁ ରଘୁନାଥ ଥିଲେ ମୋତେ
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହିବୁ
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ପୁତ୍ର କଥା
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି। ଆଜି ହନୁମନ୍ତ ମହାରାଜ ସଂକେତ ପ୍ରଦାନ କରିକି ଜଗନ୍ମାତା ଜାନକୀଙ୍କୁ କହୁଛନ୍ତି, ହେ ମାତା, ପ୍ରଭୁ ରଘୁନାଥ ଯେଭଳି ଭାବରେ ଆପଣ।
କିଛି ସଂକେତ ପ୍ରଦାନ କରିଥିଲେ। ଆପଣ ମଧ୍ୟ ମୋତେ କିଛି ସଂକେତ ପ୍ରଦାନ କରନ୍ତୁ ମା। ଜଗନ୍ମାତା ଜାନକୀ ଯେତେବେଳେ କଥା ପଦକ ଶୁଣିଦେଲେ, ଇଏ ତ ଅଯୋଧ୍ୟାର କୁଳବଧୂ, ତାଙ୍କର ମଥାରେ ଯୋଉ ମଥାମଣି ତିଳକ ଥିଲା, ସେଇ ମଥାମଣି କାଢ଼ି ହନୁମନ୍ତଙ୍କୁ ଅର୍ପଣ କରୁଛନ୍ତି ମା ଜାନକୀ ଏବଂ କହୁଛନ୍ତି, ହେ ପୁତ୍ର, ତୁମର ରଘୁନାଥଙ୍କୁ ଶକ୍ରତନୟର କଥା ଟିକେ କହିବୁ। ଶକ୍ର ଅର୍ଥ ଇନ୍ଦ୍ର, ଇନ୍ଦ୍ରର ତନୟ ହେଉଛି ଜୟନ୍ତ। ପଞ୍ଚବଟୀ ବନରେ ଯେତେବେଳେ ପ୍ରଭୁ ରଘୁନାଥଙ୍କର କୋଳରେ ମା ଜାନକୀ ଉପବେଶନ କରିଥିଲେ, ଇନ୍ଦ୍ର ତନୟ ଜନକ ଜୟନ୍ତ କାକ ରୂପ ଧାରଣ କରିକି ମାଙ୍କର ବକ୍ଷଦେଶକୁ ଘାତ କରିଦେଲା। ଯେତେବେଳେ ମା ଜାନକୀଙ୍କର ଏଭଳି କରୁଣ ଅବସ୍ଥା ଦେଖିଛନ୍ତି ପ୍ରଭୁ ରଘୁନାଥ, ତତ୍କ୍ଷଣାତ୍ ଶରସନ୍ଧାନ କରିଦେଲେ ଜୟନ୍ତକୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବ୍ରହ୍ମା ଶଙ୍କର ସ୍ୱୟଂ ଇନ୍ଦ୍ର ମଧ୍ୟ ଜୟନ୍ତକୁ ରକ୍ଷା କରିପାରିଲେ ନାହିଁ। ପରିଶେଷ ଜୟନ୍ତ କଣ କଲା ନା, ଭକ୍ତବତ୍ସଳ ଜଗତ ରଘୁନାଥଙ୍କର ଶରଣାଗତ ହେଇଗଲା। ପ୍ରଭୁ ତାକୁ ଆଶ୍ରୟ ମଧ୍ୟ ଦେଇଥିଲେ। ତ ମା ଜାନକୀ କହୁଛନ୍ତି, ହେ ପୁତ୍ର, ତୁ ଟିକେ ସେଇ ଶକ୍ର ତନୟର କଥା ଚେତେଇବୁ। ମୋର ବକ୍ଷରେ ଘାତ କଲା ବୋଲି ମୋର ପ୍ରଭୁ ସହ୍ୟ କରିପାରିଲେ ନାହିଁ, କିନ୍ତୁ ଆଜି ଏଇ ଅଶୋକ ବାଟିକାରେ ଅସୁରମାନଙ୍କର ଗହଣରେ ଦିବାନିଶି ଦୁଃଖରେ ମୁଁ କାଳ ଅତିପାତ କରୁଛି। ତେଣୁ ହେ କପି, ଆହୁରି ମଧ୍ୟ କହିବୁ, ଯଦି ମୋର ପ୍ରଭୁ ମାସକ ମଧ୍ୟରେ ନ ଆସନ୍ତି, ମୁଁ ମୋର ଅଭାଗୀ ଜୀବନକୁ ଆଉ ରଖିବି ନାହିଁ। ତେଣୁ ମା ଜାନକୀ କହୁଛନ୍ତି, ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି,
ଧୀରେ ପୁଣି
ସେହି ଦିନ ସେହି ଘୋର ରାତି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜନକକୁ ତାଙ୍କୁ ପ୍ରବୋଧ ଦେଇଣ ବହୁ ମନ୍ତେ କପି ଶିର ଚରଣ ଶିର ନତ କରି ଲେଉଟିଲା ଘାତିକାର।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
बोले भक्त भगवान की बोलानंद ब्रह्मानंद का
ଜୟ। ହରି।
बोल वृंदावन बिहारी लाल की।
ଜୟ।
ଆମର କାଳିଆ ଫୁଲମାଲିଆ ଶିରେ ଜାମ ଡାଲି ମୟୂର ଜାଲି, ପ୍ରେମରେ ପ୍ରେମରେ ନାଚ ଢଳି ଢଳି, ପ୍ରେମରେ ନାଚ ଢଳି ଢଳି।
ମୋର କାଲିଆ ଫୁଲମାଲିଆ ଶିରେ ଜାମ ଡାଲି ମଜୁର ଝାଲି, ଦେଖ ମଜୁର ଝାଲି, ପ୍ରେମ ଭରେ ନାଚ ଢଲି ଢଲି, ପ୍ରେମ ଭରେ ନାଚ ଢଲି ଢଲି।